ଝାରସୁଗୁଡ଼ା ବ୍ରଜରାଜନଗର ବସ୍ଷ୍ଟାଣ୍ଡରେ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ଲୋକେ। ଗାନ୍ଧୀଛକଠାରେ ଏନ୍ଏଚ୍ 49କୁ ଅବରୋଧ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ ଚାଲିଛି। ଗତକାଲି ରାତିରେ ଗୁଳିମାଡ଼ରେ ଅମିତ ଧଳଙ୍କର ମୃତ୍ୟୁ ହୋଇଥିଲା। ବ୍ରଜରାଜନଗର ବସ୍ଷ୍ଟାଣ୍ଡରେ ତାସ ଖେଳୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସ୍ଥାନୀୟ ଅଞ୍ଚଳର ଯୁବକ ଅମିତ ଧଳଙ୍କ ଉପରକୁ 5 ରାଉଣ୍ଡ ଗୁଳିଚାଳନା କରି ଫେରାର ହୋଇଯାଇଥିଲେ। ଗୁରୁତର ଅମିତଙ୍କୁ ଭୁବନେଶ୍ୱରକୁ ଚିକିତ୍ସା ପାଇଁ ନିଆଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ ଜୁନ୍ 10 ତାରିଖରେ ମଣ୍ଡଳିଆରେ ମଧ୍ୟ ଅନ୍ୟ ଜଣେ ବ୍ୟବସାୟୀଙ୍କ ଉପରକୁ ଗୁଳିଚାଳନା କରି ଅପରାଧୀ ଫେରାର ହୋଇଯାଇଥିଲେ। ଆଜି ପର୍ଯ୍ୟନ୍ତ ପୋଲିସ ଅପରାଧୀକୁ ଧରିପାରିନଥିବା ଅଭିଯୋଗ ହୋଇଛି। ବ୍ରଜରାଜନଗର ଅଞ୍ଚଳରେ ଅପରାଧ ଘଟାଇ ଅପରାଧୀମାନେ ବେଧଡ଼କ ବୁଲୁଥିବା ବେଳେ ସେମାନଙ୍କୁ ଧରିବାକୁ ଲୋକେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଝାରସୁଗୁଡ଼ାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପୁରାପୁରି ଭାବରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି ଏବଂ ଲଗାତାର ଆମେ ଯଦି ଦେଖିବା କିଛି ଦିନ ବ୍ୟବଧାନରେ ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହେଲାଣି। ପୋଲିସ ପ୍ରଶାସନର କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଏବଂ ଘଟଣାସ୍ଥଳର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ମଧୁ, ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଯୋଉ କୋଇଲା ଖଣି ଅଞ୍ଚଳ ରହିଛି, ସେଠାରେ ଦିନକୁ ଦିନ ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ଆମେ ଯଦି ବ୍ରଜରାଜନଗର ପୂର୍ବ ଇତିହାସକୁ ଦେଖିବା, ତାହେଲେ ପୂର୍ବରୁ ମଧ୍ୟ ଏଇଭଳି ଧରଣର ଲଗାତାର ଭାବେ ଘଟଣା ଘଟୁଥିଲା, କିନ୍ତୁ ଗତ କିଛି ବର୍ଷ ଧରି ଏଥିରେ ଲଗାମ ଲାଗିଥିଲା। କିନ୍ତୁ ଗତ 2 ମାସ ଭିତରେ ବାରମ୍ବାର ଏଠାରେ ଅପରାଧ ଘଟି ଚାଲିଛି। ଆଉ ଜୁନ ମାସ 10 ତାରିଖରେ ଗୋଟେ ଘଟଣା ଘଟିଥିଲା, ଯୋଉଥିରେ ସଞ୍ଜୟ ଗୁପ୍ତା ନାମକ ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରାଯାଇଥିଲା। ସେ ସେଥିରେ ଗୁରୁତର ଭାବରେ ଆହତ ହୋଇଥିଲେ, ତାଙ୍କ ଦେହରେ 3ଟି ଗୁଳି ମଧ୍ୟ ବାଜିଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ତାଙ୍କର ମୃତ୍ୟୁ ହୋଇନାହିଁ। କିନ୍ତୁ ଗତକାଲି ରାତିରେ ପୁଣି ଯୋଉ ଘଟଣା ଘଟିଲା, ଏଥିରେ ଅମିତ ଧଳଙ୍କର ମୃତ୍ୟୁ ହୋଇସାରିଛି। ଅମିତ ଧଳ ବ୍ରଜରାଜନଗରରେ କୋଇଲା ବ୍ୟବସାୟୀ ସହିତ ମଧ୍ୟ ସମ୍ପୃକ୍ତ ରହିଥିଲେ। ଆମେ ମୋଟାମୋଟି ଭାବରେ କହିବାକୁ ଗଲେ ବ୍ରଜରାଜନଗରରେ କୋଇଲା ବ୍ୟବସାୟ ଏବଂ ସେଠାରେ ଚାଲିଥିବା ମାଫିଆ ରାଜକୁ ନେଇ ସେଠାରେ ବାରମ୍ବାର ଏଇଭଳି ଅପରାଧିକ ଗତିବିଧି ଦେଖାଦେଉଛି। ଅମିତଙ୍କ ମୃତ୍ୟୁ ପରେ ଆଜି ସକାଳୁ ଗାନ୍ଧୀ ଛକରେ ରାସ୍ତାରୋକ ଆରମ୍ଭ ହୋଇଥିଲା। ରାସ୍ତାରୋକ ପରି ସ୍ଥାନୀୟ ଲୋକମାନେ ଦାବି କରୁଥିଲେ ଯେ ଯେହେତୁ ଅପରାଧ ବାରମ୍ବାର ଘଟୁଛି, ଅପରାଧୀମାନେ ଖୋଲାଖୋଲି ବୁଲୁଛନ୍ତି, ସେମାନଙ୍କୁ ନିହାତି ଧରିବା ଦରକାର। ଏ ସମ୍ପର୍କରେ ସ୍ଥାନୀୟ ପୋଲିସ, ବ୍ରଜରାଜନଗର ଏସଡିପିଓ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଆସି ସେମାନଙ୍କୁ ବୁଝାସୁଝା କରିଥିଲେ। ବର୍ତ୍ତମାନ ଅଳ୍ପ ସମୟ ପୂର୍ବରୁ ରାସ୍ତାରୋକ ହଟିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବ୍ରଜରାଜନଗର ସହରକୁ ବର୍ତ୍ତମାନ ସ୍ଥାନୀୟ ଯୁବକମାନେ ଲାଗି ବନ୍ଦ କରିଛନ୍ତି, ଦୋକାନ ବଜାର ସବୁ ବନ୍ଦ ରହିଛି। ଆଜି ଦିନ ତମାମ ଏଇ ବନ୍ଦ ରହିବ ଏଇ ହତ୍ୟା ପ୍ରତିବାଦରେ। ତେଣୁ ମୋଟାମୋଟି ଭାବରେ ବ୍ରଜରାଜନଗର ଦିନକୁ ଦିନ ଅଶାନ୍ତ ହେବାକୁ ଲାଗିଛି, ଯାହା କୁହାଯାଇପାରେ। ଏ କ୍ଷେତ୍ରରେ ପୋଲିସର ଯୋଉ କାର୍ଯ୍ୟକଳାପ ରହିବା କଥା, ତାହା କୌଣସି ଆଖି ଦୃଶିଆ ଦେଖାଯାଉନାହିଁ। କାରଣ ବିଗତ ଦିନ ଭିତରେ ଯେତେ ପ୍ରକାରର ଛୋଟରୁ ଛୋଟ ଏବଂ ବଡ ଯାହା ବି ଘଟଣା ଘଟୁଛି, ଅପରାଧିକ ଘଟଣା, କୌଣସି ଘଟଣାରେ ପୋଲିସ ଯେ କାହାରିକୁ ଧରିବାର ସକ୍ଷମ ହଉଛି, ଏଭଳିଆ ନିଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇନି।
ତେବେ ପ୍ରଶାନ୍ତ, ପୋଲିସ ପ୍ରଶାସନର ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଆସୁଛି? ଯେଉଁଭଳି ଭାବରେ ରାସ୍ତାରୋକ କରାଗଲାଣି, ଲୋକମାନେ ଦାବି କରୁଛନ୍ତି ଯଥାଶୀଘ୍ର ଅପରାଧୀମାନଙ୍କୁ ଧରିବା ପାଇଁ, ପୋଲିସ ପ୍ରଶାସନ ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରଖୁଛି?
ଗତକାଲି ରାତିରେ ଆମେ ଏସପିଙ୍କ ସହିତ କଥା ହେଇଥିଲୁ। ଯେତେବେଳେ ଘଟଣା ଘଟିଥିଲା, ଏସପି କହିଲେ ଆମେ ଗୋଟେ ଟିମ୍, ବିଭିନ୍ନ ଟିମ୍ କରିଛୁ। ଯେହେତୁ ଏ ଘଟଣା ମୃତ୍ୟୁ ପୂର୍ବରୁ ଅମିତ ଧଳକୁ କିଏ ମାରିଛି ସେ ସମ୍ପର୍କରେ ସେ କିଛି ସୂଚନା ପୋଲିସକୁ ମଧ୍ୟ ଦେଇଥିଲା। ତେଣୁ ପୋଲିସ ତା ସମ୍ପର୍କରେ ସୂଚନା ପାଇସାରିଛି, ତେଣୁ ତାକୁ ଧରିବା ପାଇଁ ପୋଲିସର ଉଦ୍ୟମ ଆରମ୍ଭ ହୋଇଛି ବୋଲି ଗତକାଲି ଏସପି କହିଥିଲେ। ଆଜି ସକାଳୁ ଯେତେବେଳେ ରାସ୍ତାରୋକ ହେଇଥିଲା, ସେଠାରେ ଘଟଣାସ୍ଥଳରେ ବ୍ରଜରାଜନଗର ଏସଡିପିଓ ଲୋକଙ୍କୁ ଏଇ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଟିମ୍ କରିଛୁ, ତାଙ୍କୁ ଚେଞ୍ଜ କରୁଛୁ ଧରିବା ପାଇଁ, ତେଣୁ ଆପଣମାନେ ଯଦି ରାସ୍ତାରୋକ କରନ୍ତି ତାହେଲେ ଆମ ପାଖରେ ସମୟ ନଷ୍ଟ ହବ, ଆମେ ସେମାନଙ୍କୁ ଧରିବାରେ ବିଳମ୍ବ ହବ, ତେଣୁ ଆମକୁ ସହଯୋଗ କରନ୍ତୁ। ତେଣୁ ଲୋକମାନେ ତାଙ୍କୁ ସହଯୋଗ କରିବା ପାଇଁ ବର୍ତ୍ତମାନ ରାସ୍ତାରୋକରୁ ନିବୃତ୍ତ ରହିଛନ୍ତି। କିନ୍ତୁ ତାଙ୍କୁ
ଓକେ, ପୋଲିସ ପ୍ରଶାସନ ତ ଚିରାଚରିତ ପ୍ରତିଶ୍ରୁତି ଦେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ ନେଉଛି ତା ଉପରେ ରହୁଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।